ବୋଡ଼େନ ବ୍ଲକରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ତହସିଲ ପାଖ ଜମିରେ ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବିହାରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରର ସମାରୋହରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଓ ପୁରୀରେ ଆୟୋଜିତ ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଭାର ସିଧା ପ୍ରସାରଣ ଆଭାସି ମାଧ୍ୟମରେ ପ୍ରଦର୍ଶିତ ହୋଇଥିବା କାର୍ଯ୍ୟକ୍ରମଟି ବିଡିଓ ସୁଶାନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ବୋଡ଼େନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଳା ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ବୋଡ଼େନ ଆଡ଼ିସନାଲ ତହସିଲଦାର ଅନୁସୂୟା ବାଗଦେବୀ, ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ଅତୀନ୍ଦ୍ର ଜିତ ସିଂ ମଲ୍ଲିକ, ମଣ୍ଡଳ ସଭାପତି ନୀଳାମ୍ବର ମେହେର, ରାଜୁ ହେର୍ଣା, ଜିପିଡିଓ ଭୀଷ୍ମ କୁମାର, ସରପଞ୍ଚ ସଂଘ ସଭାପତି ରାମଲାଲ ପଣ୍ଡା, ବୋଇରଗାଁ ସରପଞ୍ଚ ଖିରାଦ୍ରି ଜଗତ, ଲାର୍କ ସମିତି ସଭ୍ୟ ଅମିତ ସିଂ ଦେଓ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଡବ୍ଲୁଇଓ କ୍ଷଣପ୍ରଭା ପାଣିଗ୍ରାହୀ, ସିଡିପିଓ ଅର୍ଚ୍ଚନା ରାଉତ, ଜେଇ ଯୋଗେଶ୍ୱର ନାଏକ, ବିଜେପି ବରିଷ୍ଠ ସଦସ୍ୟ କିଶୋର ନାଗ ପ୍ରମୁଖ ଯୋଗଦାନ କରିଥିଲେ। ପଞ୍ଚଦଶ ଅର୍ଥ କମିଶନ ନିମନ୍ତେ ଆଜିର ଜାତୀୟ କାର୍ଯ୍ୟକ୍ରମରେ କରଙ୍ଗାମାଲ ପଞ୍ଚାୟତର ସରପଞ୍ଚ ରାମଲାଲ ପଣ୍ଡା ଓ ବୋଇରଗାଁ ପଞ୍ଚାୟତର ସରପଞ୍ଚ କ୍ଷୀରାଦ୍ରି ଜଗତଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ଭାବରେ କିଛି ହିତାଧିକାରୀଙ୍କୁ ରାସନ କାର୍ଡ ମଧ୍ୟ ବଣ୍ଟନ କରାଗଲା। କାର୍ଯ୍ୟକ୍ରମରେ ବିପିସି ବିଜୟ କୁମାର ଭିତ୍ରିଆ, ବିଏଲସି ସୁନିତା ସୁନା, ସିପି ସରୋଜ ପ୍ରଧାନ, ଏଇ ଯୋଗେଶ୍ୱର ନାଏକ, ଏପିଓ ରବିନାରାୟଣ ରାଉତ, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, କନିଷ୍ଠ ଯନ୍ତ୍ରୀ ଅମରେନ୍ଦ୍ର ବିଶ୍ୱାଳ ଓ ଧର୍ମେନ୍ଦ୍ର ସାହୁ, ବିଏସ୍ଏସ୍ ଓ ବିଆର୍ସି ଗଣେଶ ଦଣ୍ଡସେନା, ସମାଜସେବୀ ରାଜକୁମାର ନାଗ ତଥା ବ୍ଲକ କାର୍ଯ୍ୟାଳୟ ଓ ତହସିଲଦାର କାର୍ଯ୍ୟାଳୟ କର୍ମଚାରୀ, ପିଇଓ, ଜିଆର୍ଏସ୍ ସହଯୋଗ କରିଥିଲେ। ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ସାଧାରଣ ଜନତା ଉପସ୍ଥିତ ରହି ଜାତୀୟ ଦିବସକୁ ପାଳନ କରିଥିଲେ। ବୋଡ଼େନ ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କରେ ମଧ୍ୟ ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି।